ଧର୍ମଶାଳା ନିର୍ବାଚନମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକ ବାରବାଟୀ ଗ୍ରାମପଞ୍ଚାୟତଠାରେ ଆୟୋଜିତ ପଞ୍ଚାୟତ-ସ୍ତରୀୟ କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଜନଶୁଣାଣି କାର୍ଯ୍ୟକ୍ରମ କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ବାରବାଟୀ ଗ୍ରାମପଞ୍ଚାୟତଠାରେ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ସାମିଲ ହୋଇ ପଞ୍ଚାୟତବାସୀଙ୍କ ସମସ୍ୟା ପଚାରି ବୁଝିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ ବିଧାୟକ ସାହୁ। ନିକଟରେ ସମସ୍ତ ସମସ୍ୟାର ସମାଧାନ ପାଇଁ ସମସ୍ତଙ୍କୁ ନିର୍ଭର ପ୍ରତିଶ୍ରୁତି ମଧ୍ୟ ପ୍ରଦାନ କରିଥିଲେ। ଏହାପରେ ବିଧାୟକ ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଓ ବିଭିନ୍ନ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ପଞ୍ଚାୟତବାସୀଙ୍କ ଭଲ ପାଇବା ଓ ଆଶୀର୍ବାଦ ପାଇଁ ସମସ୍ତଙ୍କ ନିକଟରେ ଚିରଋଣୀ ବୋଲି ମତ ଦେଇଥିଲେ ବିଧାୟକ ହିମାଂଶୁ ଶେଖର ସାହୁ। ଧର୍ମଶାଳାବାସୀଙ୍କୁ ନିଜ ପରିବାର କହିବା ସହ ପରିବାର ପାଇଁ ଯାହା ଆବଶ୍ୟକ ତାହା ପୂରଣ କରିବା ତାଙ୍କର ପ୍ରଥମ କାର୍ଯ୍ୟ ବୋଲି ସେ କହିଥିଲେ। ଏହାସହ ବାରବାଟୀ ପରିବା ମାର୍କେଟ ପାଇଁ ଖୁବଶୀଘ୍ର ଏକ ଶୀତଳ ଭଣ୍ଡାର ସ୍ଥାପନ କରି କୃଷକଙ୍କ ଦୁଃଖ ଦୂର କରିବା ସହ ସମସ୍ତଙ୍କ ସୁଖ ଦୁଃଖରେ ସାଥିରେ ରହିବେ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ।
ଆମେ ସରକାର ଯେତେବେଳେ ଇଲେକ୍ସନ ଥିଲା, ଆମେ ସମସ୍ତେ ଘର ଘର ବୁଲିଥିଲୁ। ପ୍ରତିଶ୍ରୁତି ଦିଆଯାଇଥିଲା ସରକାର ବଦଳିବ, ଆମେ ପଞ୍ଚାୟତରେ ଘର ଘର ପାଖକୁ ଯିବୁ। ପଞ୍ଚାୟତରେ ଆମର ସମସ୍ତ ଭାରତୀୟ ଜନତା ପାର୍ଟିର ଆଗଧାଡିର କର୍ମୀ ସମସ୍ତେ ଘର ଘର ବୁଲୁଛନ୍ତି। ଘର ଘର ବୁଲି ଯାହାର ଯାହାର ଅସୁବିଧା ଅଛି ସବୁ ଅଭିଯୋଗ ଆଣୁଛନ୍ତି। ଆଜି କର୍ମୀ ସମ୍ମିଳନୀ ପଞ୍ଚାୟତର ସାଧାରଣ ଜନତା, ସବୁ ବର୍ଗର, ସବୁ ଦଳର ସବୁ ଲୋକ ଆଜି ଆସିଥିଲେ, ବସିଥିଲେ। ଆମେ ସମସ୍ତଙ୍କୁ ସେଇ ଜନଶୁଣାଣି କରାହେଲା। ସମସ୍ତଙ୍କ ପାଖରୁ ପଞ୍ଚାୟତର ଯାହା ଯାହା ଅସୁବିଧା ଥିଲା ଲେଖିକି ଆଣିଥିଲେ, ସବୁ ନିଆହେଲା। ନିଶ୍ଚୟ ସବୁ କାର୍ଯ୍ୟକୁ ସବୁ ହିସାବରେ ଭଲରେ ଠିକ ଠାକରେ କେମିତି କରାହବ, କାରଣ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ସରକାର ଏବେ କାମ କରିବା ଆକ୍ସନ ମୋଡରେ। ଏବେ ସବୁ କାର୍ଯ୍ୟ ଧୀରେ ଧୀରେ ପଞ୍ଚାୟତ ହଉ, ଡିପାର୍ଟମେଣ୍ଟ, ୱାର୍କ ଡିପାର୍ଟମେଣ୍ଟ ହଉ, ସବୁ ଡିପାର୍ଟମେଣ୍ଟ ବର୍ତ୍ତମାନ ମୋହନ ସରକାର ତତ୍ପର କାମ କରିବାକୁ। ସେଇ ହିସାବରେ ଆମେ ସମସ୍ତେ ପଞ୍ଚାୟତ ବୁଲି ବୁଲି ସବୁ ଅଭିଯୋଗ ଆଣୁଛୁ। ନିଜେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଏଇ କାର୍ଯ୍ୟକୁ ନେଇକି ଆମେ ସମସ୍ତେ ଘର ଘର ବୁଲି କାର୍ଯ୍ୟ କରିବୁ।
ବିଭିନ୍ନ ଦିନ ହେଲାଣି ବାରବାଟୀର ଗୋଟେ କୋଲ୍ଡ ଷ୍ଟୋରେଜର ଆବଶ୍ୟକତା ରହିଛି, ତାକୁ ନେଇକି କଣ?
ସବୁଠୁ ବଡ କଥା ହେଲା, 25 ବର୍ଷ ଗୋଟେ ଅପାରୁ ସରକାରରେ ଗୋଟେ କୋଲ୍ଡ ଷ୍ଟୋରଟେ କରିପାରିଲେନି, ଯୋଉ ଜାଗାରେ ବାରବାଟୀ ଖାଲି ଓଡିଶା ନୁହେଁ, ଭାରତ ବର୍ଷ ବାହାରେ ବି ଲୋକ ଜାଣିଛନ୍ତି ଯେ ବାରବାଟୀ ଗୋଟେ ସବଜି ମଣ୍ଡି ଥିଲା। ସବୁଠୁ ଦୁଃଖଦାୟକ କଥା, ଯୋଉ ବାରବାଟୀ ଜାଗାରେ, ଯୋଉ ମାଟିରେ, ଏଇ ବିଟା ମାଟିରେ ଯୋଉଠି ପରିବା ଚାଷ ଶହ ଶହ ହଜାର ହଜାର ଚାଷୀ ଚାଷୀ କରନ୍ତି, ଆଜିକା ଡେଟରେ ଗୋଟେ ଚାଷୀଟେ ଚାଷ କରିବାକୁ ଡରୁଛି, କାରଣ କୋଉଠି ରଖିବ ତା ପରିବା, ଅଧିକ ବଳକା ହେଲେ କୋଉଠି ରଖିବ? ତେଣୁ ଆଜିକା ଡେଟରେ ବାରବାଟୀରେ ଲୋକ କାହିଁ ବରଗଡ, ଛତିଶଗଡରୁ ଲୋକ ଆଣିକି ବେପାର କରୁଛନ୍ତି। ସରକାର ଯାହା ପ୍ରତିଶ୍ରୁତି ଦେଇଛି ନିଶ୍ଚୟ ପରିବର୍ତ୍ତନ ହବ। ଏଇ ବାରବାଟୀ ମାଟିରେ ଲୋକ ଚାଷ କରିବେ। କୋଲ୍ଡ ଷ୍ଟୋର ପାଇଁ ଅର୍ଡର ଆସିଗଲାଣି, ଜାଗା ଖୋଜା ଚାଲିଛି, ତିନିଟି ଜାଗା ଲୋକେଟ ହେଇସାରିଲାଣି। ଖୁବ ଶୀଘ୍ର 2 ମାସ ଭିତରେ, 2ରୁ 3 ମାସ ଭିତରେ କୋଲ୍ଡ ଷ୍ଟୋର ଉଦ୍ଘାଟନ ହବ, ଶୁଭାରମ୍ଭ ହବ, ନଡିଆ ପିଟା ହେଇକି କାର୍ଯ୍ୟ ଆରମ୍ଭ ହବ।
ଯାଜପୁର ରସୁଲପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।